ଖୋଲିବ ଭିତର ରତ୍ନଭଣ୍ଡାର ରହସ୍ୟ। ଆଜି_ପୁଣି_ହେବ ରତ୍ନଭଣ୍ଡାର ଚଟାଣର ଯାଞ୍ଚ। ପ୍ରଥମ ଦିନରେ ପେନିଟ୍ରେଟିଂ ରାଡାର ସର୍ଭେ। ଉଭୟ ଭିତର ଏବଂ ବାହାର ରତ୍ନଭଣ୍ଡାର ହୋଇଛି ଜିପିଆର ସର୍ଭେ। ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ଆଜି_ପୁଣି ରତ୍ନଭଣ୍ଡାର ଚଟାଣ ଯାଞ୍ଚ, ଖୋଲିବ ଭିତର ରତ୍ନଭଣ୍ଡାର ରହସ୍ୟ। ପ୍ରଥମ ଦିନରେ ପେନିଟ୍ରେଟିଂ ରାଡାର ସର୍ଭେ। ଉଭୟ ଭିତର ଏବଂ ବାହାର ରତ୍ନଭଣ୍ଡାର ହୋଇଛି ଜିପିଆର ସର୍ଭେ। ଭିତର ରତ୍ନଭଣ୍ଡାରରେ କ'ଣ ରହିଛି ଏବଂ ଭିତର ରତ୍ନଭଣ୍ଡାର କ'ଣ ରହସ୍ୟ ରହିଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ନିହାତି ଭାବରେ ଭିତର ରତ୍ନଭଣ୍ଡାର ଖୋଲିବା ପରେ, ଯେତେବେଳେ ଆଜି ଭିତର ରତ୍ନଭଣ୍ଡାର ଖୋଲିବ ଏବଂ ଚଟାଣକୁ ଯାଞ୍ଚ କରାଯିବ, ସେତେବେଳେ ଯେଉଁ ସୁଡ଼ଙ୍ଗ କଥା କୁହାଯାଉଛି, କାରଣ ପୂର୍ବରୁ ଯେ ଅରବିନ୍ଦ ପାଢ଼ୀ ରହିଥିଲେ ସେ ସୂଚନା ଦେଇଥିଲେ ଯେ ବଡ଼ ବଡ଼ ଖାଲ ରହିଛି, ମୂଷା ଗାତ ପରି ବଡ଼ ବଡ଼ ଗାତ ରହିଛି, ଗର୍ତ୍ତ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ରହସ୍ୟ ରହିଛି ଯେ ରତ୍ନଭଣ୍ଡାର ଭିତରେ, ଭିତର ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ରହିଛି, ସେ ସୁଡ଼ଙ୍ଗ ରହିଛି ନା ନାହିଁ ଆଜି ମଧ୍ୟ ତାର ଯାଞ୍ଚ କରାଯିବ। ଯେତେବେଳେ ଆଜି ଚଟାଣ ଯାଞ୍ଚ କରାଯିବ, ସେ ନେଇ ଆଜି ରହସ୍ୟ ଏହାପରୁ ହଟିପାରେ। ଯେତେବେଳେ ଭିତର ରତ୍ନଭଣ୍ଡାରକୁ ଯାଞ୍ଚ କରାଯାଉଛି, ପୂର୍ବରୁ ଜାଣିଛନ୍ତି ଭିତର ରତ୍ନଭଣ୍ଡାର ଖୋଲା ହୋଇଛି ଏବଂ ରତ୍ନକୁ ସବୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ଭିତର ରତ୍ନଭଣ୍ଡାର ଭିତରେ ଯେଉଁ ସୁଡ଼ଙ୍ଗ କଥା କୁହାଯାଉଛି ସେ ସୁଡ଼ଙ୍ଗ ରହିଛି ନା ନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲିନୁ ନାୟକ। ଲିନୁ, ଆଜି ପୁଣି ଥରେ ରତ୍ନଭଣ୍ଡାର ଚଟାଣର ଯାଞ୍ଚ ହେବ, ଯେଉଁ ସୁଡ଼ଙ୍ଗ କଥା କୁହାଯାଉଛି କୋଉଠି ନା କୋଉଠି ଏହା ଆଜି ବି ରହସ୍ୟମୟ ଭିତରେ ରହିଛି। କିନ୍ତୁ ଯଦିଓ ଯଦି ଦେଖିବା ଯେଉଁ ଟିମ୍ ଯାଇଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସୂଚନା ଦେଇଥିଲେ ଭିତରେ କୌଣସି ସୁଡ଼ଙ୍ଗ ସେମିତି କିଛି ନାହିଁ, ତଥାପି ଯେତେବେଳେ ଚଟାଣ ଯାଞ୍ଚ କରାଯିବ ସେତେବେଳେ ସୁଡ଼ଙ୍ଗ ଏବଂ ଯେଉଁ ରହସ୍ୟ ରହିଛି ଭିତର ରତ୍ନଭଣ୍ଡାର ତାହାର ପରଦା ହଟିବ।
ଦେଖନ୍ତୁ ଅର୍ଚ୍ଚନା, ଗତ କାଲି ମଧ୍ୟ ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମୁଁ ଜିପିଆର ସର୍ଭେ ମଧ୍ୟ କରାଯାଇଥିଲା, ଯାହା ମନୋଜ ପାଣ୍ଡେଙ୍କ, କ୍ଷମା କରିବେ, ଆନନ୍ଦ ପାଣ୍ଡେଙ୍କ ତତ୍ତ୍ୱାବଧାନରେ ଏଏସ୍ଆଇ ପକ୍ଷରୁ ବୈଷୟିକ ସର୍ଭେ ଆରମ୍ଭ ହୋଇଥିଲା। ଆଜି ମଧ୍ୟ ତାର ଦ୍ୱିତୀୟ ଦିନ, ଆଜି ମଧ୍ୟ ଯାଞ୍ଚ କରାଯିବ ଏବଂ ଯେତେବେଳେ ସମ୍ପୂର୍ଣ୍ଣ ଯାଞ୍ଚ ପ୍ରକ୍ରିୟା ସରିବ ସେତେବେଳେ ସ୍ପଷ୍ଟ ହେବ ସେ ଚଟାଣରେ କୌଣସି ସୁଡ଼ଙ୍ଗ ରହିଛି ନା ନାହିଁ, କାନ୍ଥରେ କୌଣସି କୋଠରୀ ରହିଛି ନା ନାହିଁ, ବା ସେ ଭିତରେ ଆଉ କଣ ବିଶେଷ ଜିନିଷ ରହିଯାଇଛି କି, ବିଶେଷ ଅମୂଲ୍ୟ ରତ୍ନ ରହିଯାଇଛି କି, ଯେତେବେଳେ ସ୍ପଷ୍ଟ ହବ। ତେବେ ଆଜି ହେଉଛି ଦ୍ୱିତୀୟ ଦିନ, ଯାଞ୍ଚର ଦ୍ୱିତୀୟ ଦିନ। ଯୋଉ ଏଏସ୍ଆଇ ସମୟସୀମା ନିର୍ଦ୍ଧାରଣ କରିଥିଲା 21, 22, 23, ତାର ହେଉଛି ଆଜି ଦ୍ୱିତୀୟ ଦିନ। ଏବଂ ଦ୍ୱିତୀୟ ଦିନରେ ପୁଣି ଥରେ ଦିନ ଗୋଟାଏ ଭିତରେ ଶ୍ରୀମନ୍ଦିର ପ୍ରବେଶ ଭିତରକୁ ସମସ୍ତ ଟିମ୍ ଯିବେ। ଭିତରକୁ ସେ ଆନନ୍ଦ ପାଣ୍ଡେଙ୍କ ତତ୍ତ୍ୱାବଧାନ ଆଜି ମଧ୍ୟ ଯାଞ୍ଚ କରାଯିବ ଏବଂ ଯାଞ୍ଚରେ ଏଏସ୍ଆଇ କର୍ତ୍ତୃପକ୍ଷ, ଏନଜିଆରଆଇ, ଏସ୍ଏଜିଆରଆଇ ଏବଂ ସ୍ନେକ୍ ହେଲ୍ପଲାଇନ, ଶ୍ରୀମନ୍ଦିର ପ୍ରଶାସନ, ତଦାରଖ କମିଟି, ଜଷ୍ଟିସ ବିଶ୍ୱନାଥ ରଥ ସମସ୍ତଙ୍କ ଅନୁଦାନ ବା ସମସ୍ତଙ୍କ ଉପସ୍ଥିତିରେ ପୁଣି ଥରେ ଆଜି ଏଇ ଦ୍ୱିତୀୟ ଦିନରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବ। ଯେତେବେଳେ ରାଡାର ପେନିଟ୍ରେଟିଂ ସିଷ୍ଟମରେ ବା ଯୋଉ ବୈଷୟିକ ଉପକରଣ ବ୍ୟବହାର କରାଯାଇ ସର୍ଭେ କରାଯିବ, ପୁଣି ଥରେ ଯେତେବେଳେ ନିଷ୍ପତ୍ତି ସରିବ ସେତେବେଳେ ହିଁ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବାକୁ ବୈଷୟିକ ଟିମ୍ ଗତକାଲି ପ୍ରସ୍ତାବ ଦେଇଥିଲା। ଆଜି ମଧ୍ୟ ସେଇ ସମାନ ସ୍ଥିତି ଆସିବ। ଯେତେବେଳେ ଯାଞ୍ଚ ପ୍ରକ୍ରିୟା ସରିବ ସମ୍ପୂର୍ଣ୍ଣ ଭାବରେ ସେତେବେଳେ ସେମାନେ ହିଁ ସମ୍ପୂର୍ଣ୍ଣ ପ୍ରକ୍ରିୟା କଣ ରହିଥିଲା, କିଭଳି ଭାବରେ ଯାଞ୍ଚ କରାଯାଉଥିଲା, ସେଠି ଆଉ କୌଣସି କୋଠରୀ ରହିଛି ନା ନାହିଁ, ଚଟାଣ ରହିଛି ନା ନାହିଁ, ଏସବୁର ପ୍ରସ୍ତୁତ ରିପୋର୍ଟ ସେମାନେ ଦେବେ। ଅର୍ଚ୍ଚନା,
ନିହାତି ଭାବରେ ଲିନୁ, ଆମେ କହିପାରିବା ଯେ ପ୍ରକୃତରେ ଦୀର୍ଘ ବର୍ଷ ଏବଂ ଦୀର୍ଘ ଯଦି ଦେଖିବା 46 ବର୍ଷ ପରେ ଯେତେବେଳେ ରତ୍ନଭଣ୍ଡାର ଖୋଲିଲା ଏବଂ ଖୋଲିଲା ପରେ ଏହାର ଭିତର ଯେତେବେଳେ ଯାଞ୍ଚ କରାଗଲା, ସବୁଠାରୁ ବଡ଼ କଥା ହେଉଛି ଲିନୁ, ସବୁବେଳେ ଆଲୋଚନା ଏବଂ ଚର୍ଚ୍ଚା ହୋଇ ଆସୁଛି ଯେ ଭିତର ରତ୍ନଭଣ୍ଡାର ଭିତରେ ଏକ ସୁଡ଼ଙ୍ଗ ରହିଛି, ଅନେକ ସୁଡ଼ଙ୍ଗ ରହିଛି ଯାହା ବହୁ ଦୂରକୁ ମଧ୍ୟ ଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ସୂଚନା ମିଳିନାହିଁ। ଅରବିନ୍ଦ ଯଦି ଦେଖିବା ପାଢ଼ୀ ଯେତେବେଳେ ସୂଚନା ଦେଇଥିଲେ ଯେ ଭିତର ରତ୍ନଭଣ୍ଡାରରେ ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ବଡ଼ ବଡ଼ ଗର୍ତ୍ତ ରହିଥିଲା, ମୂଷା ଗର୍ତ୍ତ ପରି ବଡ଼ ବଡ଼ ଗର୍ତ୍ତ ରହିଥିଲା, କିନ୍ତୁ ତା ମଧ୍ୟରୁ କିଛି ସୁଡ଼ଙ୍ଗ ମଧ୍ୟ ହୋଇପାରେ। ଯଦି ଯେତେବେଳେ ଯାଞ୍ଚ ହେବ ସେ ଚିତ୍ର ସ୍ପଷ୍ଟ ହେବ କି ଲିନୁ?
ନିଶ୍ଚିତ ଭାବରେ ଅର୍ଚ୍ଚନା, ଦେଖନ୍ତୁ, ଯେତେବେଳେ ଦୀର୍ଘ ବର୍ଷ ଧରି, ଦୀର୍ଘ 45 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ରତ୍ନଭଣ୍ଡାର ଖୋଲା ଯାଇନାହିଁ। ଶେଷ ଥର 1978 ମସିହାରେ ରତ୍ନଭଣ୍ଡାର ଖୋଲା ଯାଇଥିଲା, କ୍ଷମା କରିବେ, ଓ 1968 ମସିହାରେ ରତ୍ନଭଣ୍ଡାର ଖୋଲା ଯାଇଥିଲା। ଯେତେବେଳେ 1878 ମସିହାରେ ରତ୍ନଭଣ୍ଡାର ଖୋଲା ଯାଇଥିଲା, ସେ ସମୟରୁ ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଖୋଲା ଯାଇନାହିଁ। ଯଦିଓ ବାହାର ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତିର ଅଳଙ୍କାର ରଖାଯାଇଥାଏ ଏବଂ ବିଶେଷ ଦିନମାନଙ୍କର ଅଳଙ୍କାର ରଖାଯାଇଥାଏ, ବାହାର ରତ୍ନଭଣ୍ଡାର ଖୋଲା ଯାଇଥାଏ ବାରମ୍ବାର ଏବଂ ଭିତର ରତ୍ନଭଣ୍ଡାର ଦୀର୍ଘ ବର୍ଷ ଧରି ଖୋଲା ହେଇନାହିଁ। ନିଶ୍ଚିତ ଭାବରେ ଯେତେବେଳେ ଗୋଟିଏ ଘରକୁ ବା ଗୋଟିଏ କୋଠରୀକୁ ବନ୍ଦ କରି ଆମେ ରଖିଦଉଛୁ, ସେତେବେଳେ ସେ ଘରେ ଅଳନ୍ଦୁ ଲାଗିଯାଏ, ମଶା ରହିଥାନ୍ତି, ଝିଟପିଟ ରହିଥାନ୍ତି, ଏମିତି ଅନେକ ସରୀସୃପ ଯୋଉମାନେ ରହିଥାନ୍ତି, ଯୋଉମାନେ ବନ୍ଦ ଘରେ କୋଠରୀ ଭିତରେ ରହିବାକୁ ରହିଥାନ୍ତି, ସେଇ ସରୀସୃପ ଗୁଡିକ ବା ସେଇ ମୂଷା କଥା କୁହନ୍ତୁ, ବେଙ୍ଗ କଥା କୁହନ୍ତୁ, ସମସ୍ତେ ରହିଥାନ୍ତି। ଯୋଉ ବଡ ବଡ ଗାତ କଥା କହୁଛନ୍ତି, ଯୋଉ ଦୀର୍ଘ ଦିନ ହେଲାଣି ରହିଛି ବନ୍ଦ ହେଇକିରି, ହୁଏତ ସେ ମୂଷାର ଗାତ ହେଇଥାଇପାରେ, ନଚେତ ଯେତେବେଳେ ରତ୍ନଭଣ୍ଡାର ଅସୁରକ୍ଷିତ ହେଇଛି, ରତ୍ନଭଣ୍ଡାର ପାଣି ପଡୁଛି, ଯେହେତୁ ଦୀର୍ଘ ବର୍ଷ ହଜାର ହଜାର ବର୍ଷର ମନ୍ଦିର, ତେଣୁକରି ଯେହେତୁ ରତ୍ନଭଣ୍ଡାର କାନ୍ଥରେ ଫାଟ ଥିଲା ଏବଂ ଛାତରେ ଫାଟ ଥିଲା, ହୁଏତ ପାଣି ହୋଇ କିଛି କ୍ଷତ ବି ହୋଇଥାଇପାରେ। ଏ ବି ମଧ୍ୟ ଗୋଟେ କଥା। ଆଉ ଯୋଉ ସୁଡ଼ଙ୍ଗ କଥା ସାମ୍ନାକୁ ଆସୁଛି, ହୁଏତ ସେ ସୁଡ଼ଙ୍ଗ ଦୃଷ୍ଟିକୁ ଯଦି ଦେବା, ଯେହେତୁ ଶ୍ରୀମନ୍ଦିର ନୀତିକାନ୍ତି ବା ଇତିହାସ ସହିତ ଅନେକ ବ୍ୟକ୍ତି ବିଶେଷ ଓତପ୍ରୋତ ଭାବରେ ଜଡିତ ରହିଛନ୍ତି ଆଉ ବିଭିନ୍ନ ବ୍ୟକ୍ତିଙ୍କର ବିଭିନ୍ନ ମତ ଆସୁଛି, ତେଣୁକରି ଏଇ ଯେତେବେଳେ ସର୍ଭେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସର୍ଭେ କାର୍ଯ୍ୟ ସରିବ, ସେତେବେଳେ ସ୍ପଷ୍ଟ ହବ ସେ ଗାତ କଣ ଥିଲା ଏବଂ ସେଥିରେ ସୁଡ଼ଙ୍ଗ ଥିଲା କି ନାହିଁ, ନା ସେ କାନ୍ଥର ଯୋଉ କାନ୍ଥ ରହିଛି, କାନ୍ଥର ପାର୍ଶ୍ୱରେ ଆଉ କୌଣସି କୋଠରୀ ରହିଛି କି ଏବଂ ଚଟାଣ ତଳେ କୌଣସି କୋଠରୀ ରହିଛି କି ବା କୌଣସି ସୁଡ଼ଙ୍ଗ ରହିଛି କି। ଯଦି ସୁଡ଼ଙ୍ଗ ରହିଛି, ସେ ସୁଡ଼ଙ୍ଗ କେଉଁଠିକି ବାହାରିଛି ଏବଂ କେଉଁଠିକି ସଂଯୋଗ କରିଛି ରତ୍ନଭଣ୍ଡାର, ଏ ସବୁ ଜିନିଷ ଯେତେବେଳେ ସର୍ଭେ ସରିବ, ଜିପିଆର ସର୍ଭେ ସରିବ, ସେତେବେଳେ ଏ ଜିନିଷ ସ୍ପଷ୍ଟ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ଟିମ୍ ତାର ରିପୋର୍ଟ ସାର୍ବଜନୀନ କରିବ, ଯାହା ଗତକାଲି ଆନନ୍ଦ ପାଣ୍ଡେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ରଖିଛନ୍ତି। ଅର୍ଚ୍ଚନା,
ନିହାତି ଭାବରେ ଆମେ କହିପାରିବା, ଯେତେବେଳେ ଭିତର ରତ୍ନଭଣ୍ଡାର ଯାଞ୍ଚ କରାଯିବ ଏବଂ ଦୀର୍ଘ 46 ବର୍ଷର ଯେଉଁ ରହସ୍ୟ ରହିଛି ତା ଉପରେ ପରଦା ହଟିବ। କାରଣ ଯେତେବେଳେ ଶେଷ ଥର ପାଇଁ 1978 ମସିହାରେ ଯାଞ୍ଚ କରାଯାଇଥିଲା, ଏଥିରେ ଅନେକ ଗଣତି ମଣତି ହେବା ସହିତ ଅନେକ ରହସ୍ୟ ଲୁଚି ରହିଥିଲା, ଯାହା ଏବେ ବି ରହସ୍ୟମୟ ହୋଇ ରହିଛି। ଏବଂ ହୁଏତ ଯେତେବେଳେ ଚଟାଣକୁ ଯାଞ୍ଚ କରାଯିବ, ଏହାର ମରାମତି ସମ୍ପର୍କରେ କ'ଣ ରହିଛି ଲିନୁ ତଥ୍ୟ?
ଦେଖନ୍ତୁ ଅର୍ଚ୍ଚନା, ଯେହେତୁ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଏଇ ଯାଞ୍ଚ ପ୍ରକ୍ରିୟା 24 ତାରିଖ ପୂର୍ବରୁ ସାରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡାକ୍ତର ଅରବିନ୍ଦ ପାଢୀ ଏଏସ୍ଆଇ ମୁଖ୍ୟ ବା ଏଏସ୍ଆଇ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଥିଲେ। ଯେହେତୁ ଆଗକୁ ଷୋଳ ପୂଜା ଆସୁଛି, ଶ୍ରୀମନ୍ଦିରରେ ମାଙ୍କର ଏବଂ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ବିଶେଷ ନୀତିକାନ୍ତି ରହିଛି ଏବଂ ସେ ଗୋଟିଏ ପର୍ବର ସମୟ, ତ ବିଶେଷ ଦିନ ରହିଛି, ତେଣୁକରି 24 ତାରିଖ ପୂର୍ବରୁ କିଭଳି ଭାବରେ ଯାଞ୍ଚ ପ୍ରକ୍ରିୟା ସାରିବା ପାଇଁ ଏବଂ ଏହାକୁ ଦୃଷ୍ଟିରେ ରଖି ଏଏସ୍ଆଇ ର ମହାନିର୍ଦ୍ଦେଶକ ଏବଂ ଓଡ଼ିଶା ସରକାରର ଯୋଉ ଅଧିକାରୀ ରହିଛନ୍ତି ଡିବି ଗଡ଼ନାୟକ, ସମସ୍ତେ ତତ୍ପରତା ପ୍ରକାଶ କରିଥିଲେ ଏବଂ 21, 22, 23, 24ରେ ଏଇ ଯାଞ୍ଚ ପ୍ରକ୍ରିୟା ସାରିବା ପାଇଁ ମଧ୍ୟ ସେମାନେ ଶ୍ରୀମନ୍ଦିର ପ୍ରଶାସକକୁ ଅବଗତ କରାଇଥିଲେ, ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସୂଚନା ଦେଇସାରିଛନ୍ତି ଆଗରୁ। କିନ୍ତୁ ଯେହେତୁ ମରାମତି କଥା, ଯେତେବେଳେ ଯାଞ୍ଚ ପ୍ରକ୍ରିୟା ସରିବ ସେତେବେଳେ ପୁଣି ଗୋଟିଏ ଏସଓପି ପ୍ରସ୍ତୁତ କରାଯିବ, ରାଜ୍ୟ ସରକାରଙ୍କ ଅନୁମୋଦନ ଆସିବ, ପରିଚାଳନା କମିଟିର ଅନୁମୋଦନ ଆସିବ। ଏ ଅନୁମୋଦନ ଆସିଲା ପରେ ଏଏସ୍ଆଇ କୁ ହସ୍ତାନ୍ତର କରାଯିବ ରିପାରିଂ ପାଇଁ ବା ମରାମତି ପାଇଁ। କାହିଁକି ନା ଯେହେତୁ ଯାଞ୍ଚ ପ୍ରକ୍ରିୟା ସରିନାହିଁ, ଏ ମରାମତି କେବେ କରାଯିବ ଏବଂ ଏ କେବେ ଏଏସ୍ଆଇ କୁ ହସ୍ତାନ୍ତର କରାଯିବ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଯେବେ ଯାଞ୍ଚ ପ୍ରକ୍ରିୟା ଶେଷ ହବ ସେତେବେଳେ ହିଁ ସ୍ପଷ୍ଟ ହବ କେବେ ଏଏସ୍ଆଇ କୁ ହସ୍ତାନ୍ତର କରାଯାଉଛି। କାହିଁକିନା ଏହା ପୂର୍ବରୁ ମଧ୍ୟ ଜଷ୍ଟିସ ରଥ ଯିଏ ଅଧ୍ୟକ୍ଷତା ରହିଛନ୍ତି, ଯାଞ୍ଚ ଟିମର ଅଧ୍ୟକ୍ଷ ରହିଛନ୍ତି ବା ଯାହାଙ୍କ ତତ୍ତ୍ୱାବଧାନରେ ଯିଏ ମୁଖ୍ୟ ରହିଛନ୍ତି ବିଶ୍ୱନାଥ ରଥ, ଶ୍ରୀମନ୍ଦିର ରତ୍ନ କମିଟି ରତ୍ନଭଣ୍ଡାର କମିଟିର, ସେ ମଧ୍ୟ କହିଛନ୍ତି ଯେତେବେଳେ ଯାଞ୍ଚ ପ୍ରକ୍ରିୟା ସରିବ ସେତେବେଳେ ଆମେ ଏଏସ୍ଆଇ କୁ ହସ୍ତାନ୍ତର କରିବୁ। ଅର୍ଥାତ୍ ଯାଞ୍ଚ ପ୍ରକ୍ରିୟା ସରିଲା ପରେ ଏଏସ୍ଆଇ କୁ ହସ୍ତାନ୍ତର କରାଯିବ, ଏଏସ୍ଆଇ ତାହାକୁ ମରାମତି କରିବ। ଅର୍ଥାତ୍ ଏଇ କେବଳ କାର୍ଯ୍ୟ ତ ଯେହେତୁ 24 ତାରିଖ ପୂର୍ବରୁ ସାରିବା ପାଇଁ ଚିଠି ଲେଖାଯାଇଥିଲା, 24 ତାରିଖ ପରେ ମାଙ୍କର ମନ୍ଦିର ଭିତରେ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି, ତେଣୁକରି ଏଇ ସମୟରେ ହସ୍ତାନ୍ତର ଯଦି କରାଯିବ, ଏହା ଏବେ ରିପାରିଂ କରାଯିବ ନାହିଁ, ପରବର୍ତ୍ତୀ ସମୟରେ କରାଯିବ। କିନ୍ତୁ ପ୍ରଥମେ ଯାଞ୍ଚ ପ୍ରକ୍ରିୟା ସରିବ, ଯାଞ୍ଚ ପ୍ରକ୍ରିୟା ସରିବ, ରିପୋର୍ଟ ଆସିବ, ଯୋଉ ଚୂଡାନ୍ତ ରିପୋର୍ଟ ଆସିବ ସେ ରିପୋର୍ଟକୁ ସାର୍ବଜନୀନ କରାଯିବ ଏବଂ ସେ ରିପୋର୍ଟ ଆଧାରରେ ରତ୍ନଭଣ୍ଡାର କୋଠରୀ ବା ଚଟାଣରେ କୋଠରୀ ବା କୌଣସି ଜାଗାରେ ଆଉ ସୁଡ଼ଙ୍ଗ ରହିଛି କି ଗୁପ୍ତ ଅଳଙ୍କାର କିଛି ରହିଯାଇଛି, ସେ ଚିତ୍ର ଯେତେବେଳେ ସ୍ପଷ୍ଟ ହେବ ବା ସେ ରିପୋର୍ଟ ଯେତେବେଳେ ସାର୍ବଜନୀନ ହେଇସାରିବ, ତାପରେ ଏଏସ୍ଆଇ କୁ ପୁଣି ଥରେ ରାଜ୍ୟ ସରକାରଙ୍କ ଅନୁମୋଦନ ଆସିଲା ପରେ ପୁଣି ଥରେ ଏଏସ୍ଆଇ କୁ ହସ୍ତାନ୍ତର ଶ୍ରୀମନ୍ଦିର ପ୍ରଶାସନ କରିବ ଯେ ରିପାରିଂ ବା ମରାମତି।